ନମସ୍କାର ସମସ୍ତଙ୍କୁ। ଆଜି ଆମେ ଗୋଟେ ସ୍ପେଶିଆଲ ଟ୍ରିପ୍ରେ ଯାଉଛୁ ଉମରକୋଟ ପାଖରେ ଥିବା ସୁନାବେଡ଼ା 10 ନମ୍ବର, ଆମ ସ୍କୁଲ ପିଲାମାନଙ୍କ ସହିତ। ମା କାଳୀଙ୍କ ପୂଜା ଉପଲକ୍ଷେ ଆମ ବିବି ଡ୍ୟାନ୍ସ ଗ୍ରୁପକୁ ଇନଭାଇଟ୍ କରିଛନ୍ତି, ତ ସମସ୍ତେ ଆମେ ଆସିଛୁ। ଦେଖନ୍ତୁ, ଆମ ପିଲାମାନେ କେତେ ଖୁସିରେ ଅଛନ୍ତି। ତା ସହିତ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆମକୁ ସହଯୋଗ କରିବା ପାଇଁ ଆସିଛନ୍ତି। ଆମର ଅଲ୍ ଷ୍ଟାଫ୍ ପ୍ରେଜେଣ୍ଟ ଅଛନ୍ତି, କାହିଁକିନା ପିଲାମାନଙ୍କର ଡ୍ୟାନ୍ସ ଦେଖିବା ପାଇଁ, ତାଙ୍କ ଖୁସି ପାଇଁ ଆମେ ସମସ୍ତେ ଆସିଛୁ। ସାଙ୍ଗମାନେ ଦେଖିପାରୁଥିବେ, ଜଣେ କଳାକାର ହିଁ ବୁଝିପାରୁଥିବ କି ଗୋଟେ କଳାର ମହତ୍ତ୍ୱ କେତେ। ତ ଆମ ପିଲାମାନେ ଷ୍ଟେଜ୍ ପଛରେ କେତେ କଷ୍ଟ କରୁଛନ୍ତି ଗୋଟେ 5 ମିନିଟ୍ର ଗୀତ ପାଇଁ। ତ ଏସବୁ ଆପଣମାନଙ୍କୁ ଦେଖାଉଛୁ, କେମିତି ସଜଉଛନ୍ତି ଆମର ଗୁରୁଜୀ ଗୁରୁମାନେ। ପ୍ୟାରେଣ୍ଟସ୍ ମାନେ ମଧ୍ୟ ଲାଗି ପଡ଼ିଛନ୍ତି, କାହିଁକିନା ଆମର ଆକ୍ଚୁଆଲି ଲେଟ୍ ହେଇଯାଇଥିଲା, ଯେହେତୁ ଝରିଗାଁରୁ ଆମେ ବାହାରିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ସୋ ଫ୍ରେଣ୍ଡସ୍, ଆଜିର ପ୍ରୋଗ୍ରାମ ବହୁତ ଆନନ୍ଦିତ ହେବ, ପୁରା ଏକ୍ସାଇଟେଡ୍ ଅଛୁ ଆମେ ସମସ୍ତେ ମିଶିକି। ତ ଆପଣମାନେ ବି ଲାଗିଥାନ୍ତୁ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ଯେଉଁମାନେ ମଧ୍ୟ ନୂଆ ଆସୁଛନ୍ତି ଆମ ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ମିଳିବ। ଆମର ଷ୍ଟାଫ୍ ମାନେ, ଏମାନଙ୍କ ସହିତ ତ ଆପଣମାନେ ବେଶ ଭଲ ଭାବରେ ପରିଚିତ। ଆମର ମନୋଜ ଗୁରୁଜୀ ମଧ୍ୟ ଆସିଛନ୍ତି। 5-6 ମାସ ପରେ ଆଜି ଦେଖିବାକୁ ମିଳୁଛି, କାହିଁକିନା ସ୍ପେଶିଆଲ ତାଙ୍କୁ ଆମେ ଡାକିଛୁ ଏଙ୍କରିଂ ପାଇଁ। ଆପଣମାନେ ଏଙ୍କରିଂ ମଧ୍ୟ ଦେଖିପାରିବେ। କିଛି କିଛି ମାତ୍ରାରେ ଲୋକମାନେ ଆସିଲେଣି, ଆମର ଡ୍ୟାନ୍ସ ଦେଖିବେ, ତା ସହିତ କାଳୀ ପୂଜାକୁ ଏନ୍ଜୟ କରିକି ଯିବେ। ତ ଏଇ ଷ୍ଟେଜ୍ ଯେଉଁ ଦେଖୁଛନ୍ତି ଆପଣମାନେ, ଝିଅଟି ଡ୍ୟାନ୍ସ କରୁଛନ୍ତି ତାଙ୍କ ଗାଁ ଥ୍ରୁରୁ ବୋଧେ। ତ ଏଇଠି ଆମ ପିଲାମାନେ ମଧ୍ୟ ଡ୍ୟାନ୍ସ କରିବେ। ଚାଲନ୍ତୁ, ଆଗକୁ ଆହୁରି ଦେଖୁଛି। ସୋ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ମୁଁ ମା କାଳୀଙ୍କ ପାଖରେ ଅଛି। ମୋ ପଛରେ ଅଛନ୍ତି ମା କାଳୀଙ୍କ ମୂର୍ତ୍ତି। ଏପଟେ ସାମ୍ନାରେ ଦେଖୁଛି, ଦେଖନ୍ତୁ, ଭଲସେ ଦର୍ଶନ ଟିକେ କରିନିଅନ୍ତୁ। ମା କାଳୀଙ୍କ ପୂଜା ଧୁମଧାମରେ ପାଳନ ହୁଏ ଏ ଜାଗାରେ। 10 ନମ୍ବର, ସୁନାବେଡ଼ାର 10 ନମ୍ବର ଜାଣିପାରୁଥିବେ, ଆମ ଉମରକୋଟ ପାଖରେ ହିଁ ଅଛି। ଦେବୀ ମାଙ୍କ ନିଜର ଅନୁଗ୍ରହ ରହିଛି ଏଠାରେ। ଖୁବ୍ ମହୋତ୍ସବ ମନାଯାଉଛି। ସମସ୍ତ ଗ୍ରାମବାସୀ ଆଉ ଅନ୍ୟ ପାଖାପାଖି ଗାଁରୁ ଆସୁଥିବା ଦର୍ଶନାର୍ଥୀ ମିଶି ଏହି ପୂଜାକୁ ଆହୁରି ଆନନ୍ଦିତ କରୁଛନ୍ତି। ସମୟ ବଢ଼ିବାରେ ଲାଗିଛି। ପିଲାମାନଙ୍କର ଡ୍ୟାନ୍ସ ଦେଖିବା ପାଇଁ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ତା ସହିତ ମୁଁ ଟିକେ ବୁଲିବାରେ ଲାଗିଲି। ଏଠି ଆସିଛି ମୀନା ବଜାର। ଏପଟେ ମୀନା ବଜାର ବହୁତ ଭିଡ଼ ରହିଛି। ଦେଖନ୍ତୁ, ଡିଜାଇନ୍ ଲାଇଟ୍ ସହିତ ସାମ୍ନାରେ ମୁଁ ଆପଣଙ୍କୁ ଦେଖେଇବି। ସୋ ଗାଇଜ୍, ଆପଣମାନେ ତ ଜାଣିଥିବେ ମୀନା ବଜାରରେ କ'ଣ କ'ଣ ଆସିଥାଏ। ଫେନ୍ସି ସାମାନ ଗୁଡ଼ାକ ଅଧିକ ଆସିଥାଏ। ତା ସହିତ ବ୍ରେକ୍ ଡ୍ୟାନ୍ସ, ରାମଦୋଲି, ଚିକେନ୍ ପକୋଡ଼ା ସେଣ୍ଟର, ଖାଇବା ମିଠା ଦୋକାନ ଠାରୁ ଏସବୁ ବହୁତ ସାରା ପ୍ରକାର ଜିନିଷ ଗୁଡ଼ାକ ଆସିଥାଏ। ଆପଣମାନେ ତ ଜାଣିଛନ୍ତି, ଆଉ ମୁଁ କ'ଣ କହିବି? ହେଲେ ବି ଚାଲନ୍ତୁ, ଦେଖେଇଦେବି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ବୁଲାବୁଲି କରିବା ମଧ୍ୟରେ ଆମର ଟିମ୍ ସମସ୍ତେ ରେଡ଼ି ହେଇଯାଇଛନ୍ତି। ତ ଗୀତ ଦେବା ପାଇଁ ଆମର ଷ୍ଟାଫ୍ ଗଲେଣି ଅଲରେଡ଼ି। ପିଲାମାନଙ୍କ ଡାନ୍ସ ଷ୍ଟାର୍ଟ ହେଇଯିବ। ତ ଲୋକ ମଧ୍ୟ ବହୁତ ସାରା ମାତ୍ରାରେ ପରିପୂର୍ଣ୍ଣ ଅଛନ୍ତି।
ତ ଏଇଭଳିଆ ପ୍ରୋଗ୍ରାମ ଆଗାମୀ ଦିନରେ ପୁଣି ଥରେ ଦେଖନ୍ତୁ, ଏତିକି କହି ମୁଁ ଏହି ପ୍ରୋଗ୍ରାମକୁ ଆରମ୍ଭ କରିବାକୁ ଆମ ପ୍ରିନ୍ସିପାଲ ସାରଙ୍କୁ ଅନୁମତି ମାଗୁଅଛି। କିଛି ସମୟ ପାଇଁ ମଞ୍ଚ ଖାଲି ରହିବ। ଧନ୍ୟବାଦ।
ତ ଫ୍ରେଣ୍ଡ, ସେଠରୁ ଆରମ୍ଭ ହେଲା ଆମର ଡ୍ୟାନ୍ସ ପ୍ରୋଗ୍ରାମ। ତ ଦେଖିପାରୁଥିବେ ଆମର ମୁନମୁନ, ଯିଏକି ସମସ୍ତଙ୍କର ପସନ୍ଦିଦା ଡାନ୍ସର, ତାଙ୍କରୁ ଷ୍ଟାର୍ଟ କଲା ମା କାଳୀଙ୍କ ଗୀତରେ। ତ ଗୀତଟି ଆମେ ମ୍ୟୁଟ୍ କରିଦେଇଛୁ, କାହିଁକିନା କପିରାଇଟ୍ର ବହୁତ ସମ୍ଭାବନା ଥାଏ। ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ତାର ଏକ୍ସଟ୍ରା ଭିଡ଼ିଓ ପଡ଼ିବ। ସେଇଟା କପିରାଇଟ୍ ପଡ଼ିଲେ ବି କିଛି ବାଧା ନାହିଁ, କିନ୍ତୁ ବ୍ଲଗ୍ ଭିଡ଼ିଓରେ କପିରାଇଟ୍ ପଡ଼ିବାଟା ଟିକେ ଅଲଗା ଫିଲ୍ ଲାଗିଥାଏ। ତ ଆମର ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଗୀତ ଯେଉଁଟା କପିରାଇଟ୍ ନାହିଁ ସେଟା ଶୁଣିବେ।
ଲୋକମାନେ ମଧ୍ୟ ବହୁତ ମାତ୍ରାରେ ଏଠାରେ ଜମା ହେଇ ଆମର ଏହି କାର୍ଯ୍ୟକ୍ରମକୁ
इलाका तेरा, धमाका मेरा।
3, 2, 1.
ତ ପୁଣି ଥରେ ମୁଁ ଗୁହାରି କରିବି, ଏହି କାର୍ଯ୍ୟକ୍ରମଟା ଆମ ବିଦ୍ୟାଳୟର ପ୍ରିନ୍ସିପାଲ ସାରଙ୍କଠୁ ଆରମ୍ଭ ହୋଇଥିଲା। ତ ସେଇ ସାର୍ ଏଇଠି ଉପସ୍ଥିତ ହେଇକି ଏହି କାର୍ଯ୍ୟ।
କରିବେ। ତ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ କହିବି ଯେ ସମସ୍ତ ଦର୍ଶକଙ୍କ ମନ ଜିତି ନ ପାରିଥିଲେ ମଧ୍ୟ କିଛି ଦର୍ଶକଙ୍କ ଭିତରେ ଏହି ବିଭି ଡ୍ୟାନ୍ସ ଗ୍ରୁପ ନିଶ୍ଚୟ ନିଜ ଚିହ୍ନ ସୃଷ୍ଟି କରିଥିବ। ତ ଆମ ପ୍ରିନ୍ସିପାଲ ମହୋଦୟଙ୍କୁ ମୁଁ ମଞ୍ଚକୁ ନିମନ୍ତ୍ରଣ କରୁଛି ଆଉ କାର୍ଯ୍ୟଟାକୁ ଶେଷ କରିବା ପାଇଁ ଅନୁରୋଧ କରୁଛି।
ସମସ୍ତଙ୍କୁ ଧନ୍ୟବାଦ। ତ ଆମକୁ ଏହି ମଞ୍ଚରେ ଡାକିଥିବା ଆମର କମିଟିର ସମସ୍ତ ସଦସ୍ୟ ଭାଇମାନଙ୍କୁ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ମଞ୍ଚ, ବହୁତ ସୁନ୍ଦର ମାହୋଲ ଆଉ ବହୁତ ସୁନ୍ଦର ପରିବେଶକୁ ନେଇ ଆମକୁ ଏହି ମଞ୍ଚରେ ଡାକିଥିଲେ। ତେଣୁ ସେଇ ଭାଇମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତ ସହିତ କିଛି ଦର୍ଶକମାନଙ୍କୁ ଆମେ ମନମୁଗ୍ଧ କରିଥିଲୁ। କିଛି ମା ମାନେ କଣ୍ଟିନ୍ୟୁ ବସି ଦେଖୁଥିଲେ, ସେମାନଙ୍କୁ ସାଲ୍ୟୁଟ୍, ସେମାନଙ୍କୁ ଶତ ଶତ ନମନ ଯେ ସେମାନେ ଏଇ ଡ୍ୟାନ୍ସ ସବୁ ମନୋରଞ୍ଜନ କରିଥିଲେ। ତେଣୁ ଆମେ ବାଲ ବିଦ୍ୟାଳୟ ଝରିଗାଁ ଯେଉଁ ଅନୁଷ୍ଠାନ ଅଛି, ଅନୁଷ୍ଠାନ ତରଫରୁ ସମସ୍ତ ଅଡ଼ିଏନ୍ସମାନଙ୍କୁ, ସମସ୍ତ କାର୍ଯ୍ୟକର୍ତ୍ତାକୁ ଏବଂ କମିଟି ମେମ୍ବରମାନଙ୍କୁ ହୃଦୟରୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆମକୁ ଏ ମଞ୍ଚରେ ନେକ୍ସଟ ଟାଇମ୍ ଡାକିବେ ବୋଲି ଆମେ ଆଶା ଅଛୁ। ତେଣୁ ଆପଣଙ୍କୁ ପୁଣି ଥରେ ଡାକିଥିବାରୁ ଧନ୍ୟବାଦ ଜ୍ଞାପନ କରୁଛୁ। ବହୁତ ଧନ୍ୟବାଦ।
ତ ଦର୍ଶକ, ନାଇଟ୍ ଭାଇ, ସମସ୍ତଙ୍କୁ ଗୁଡ୍ ନାଇଟ୍, ଶୁଭରାତ୍ରି। ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଥରେ କହିବି, ଜୟ ମା କାଳୀ କି ଜୟ। ଧନ୍ୟବାଦ।
ପ୍ରୋଗ୍ରାମଟା ବହୁତ ଭଲ ହେଲା, ବହୁତ ଧୁମଧାମରେ ପିଲାମାନେ ଡ୍ୟାନ୍ସ କରିଛନ୍ତି। ସେ ଡ୍ୟାନ୍ସର କ୍ଲିପ୍ ଗୁଡ଼ାକ ଟିକେ ଟିକେ ଆଡ଼୍ କରିଛି, କିନ୍ତୁ ୟାଠୁ ବେଟର୍ ଡ୍ୟାନ୍ସ କରିଛନ୍ତି, ତାହା ଆପଣ ଏକ୍ସଟ୍ରା କ୍ଲିପ୍ ଭିଡ଼ିଓ ଦେଖିପାରିବେ।
ଏବଂ ଯୀଶୁ।
ଆମେ ଆସିଥିଲୁ ଏଠି କାଳି ପୂଜା ଦେଖିବାକୁ। ଆମର ଏଠି ସରିଲା ପ୍ରୋଗ୍ରାମ। ଆମେ ସମସ୍ତଙ୍କର ମା କାଳୀଙ୍କ ଆଶୀର୍ବାଦ ଥାଉ। ସରିଲା ଗାଇଜ୍, ଏବେ ଆମେ ଖାଇବା ପାଇଁ ଯିବୁ। କୋଉଠି ଅଛନ୍ତି? ଖାଇବାର ସୁବିଧା ମଧ୍ୟ କରିଦେଇଥିଲେ ଆମକୁ। ଆଉ ଆକ୍ଚୁଆଲି ଆମର ଖାଇବାଟା ପ୍ରଥମରେ ଥିଲା। ଯେହେତୁ ଆମେ ଲେଟ୍ କରି ଆସିଥିଲୁ, ତ ପ୍ରୋଗ୍ରାମ୍ ଅଲରେଡ଼ି ଲେଟ୍ ହେଇଯାଇଥିଲାଣି, ତ ଆମର ସାରିକି ହିଁ ଖାଇବାକୁ ପଡ଼ିଲା। ଦେଖିପାରୁଥିବେ ପିଲାମାନେ ଭୋକରେ କେମିତି ଆଉଟୁ ପାଉଟୁ, କୁଆଡ଼େ ଯାଇପାରୁନଥିଲେ, କିଛି ନାହିଁ। କଣ୍ଟିନ୍ୟୁ ଡ୍ୟାନ୍ସ ପରେ ଡ୍ୟାନ୍ସ ଥିଲା, ତ ସମସ୍ତେ ଟାୟାର୍ଡ଼ ଅଛନ୍ତି। ଖାଇ ପିଇକି ପୁଣି ଆମେ ବାହାରିବୁ। ରାତି 12ଟା ପାଖାପାଖି ହେଇଗଲାଣି ଗାଇଜ୍। ତ ନଜରା ଦେଖିପାରିଲେ ସାଙ୍ଗମାନେ, ଆମେ ଏବେ ଖାଇ ପିଇକି ପୁଣି ବାହାରିବୁ।
ବର୍ତ୍ତମାନ ଏବେ
ଆମର ପ୍ରେମ ଗୁରୁଜୀ କ'ଣ କହିବେ, ଟିକେ କୁହନ୍ତୁ ଗୁରୁଜୀ।
ହ୍ୟାଲୋ ଗାଇସ୍, ଆମେ ଆଜି ଆସିଥିଲୁ ଆମର ସୁନାବେଡ଼ାରେ। ଆଉ ଆଜି ଏଠି ଆମର ମା କାଳୀଙ୍କ ପୂଜା ଉପଲକ୍ଷେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ତ ବର୍ତ୍ତମାନ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଯାଇଛି, ଏବେ ଆମେ ଘରକୁ ଯାଉଛୁ। ଆଉ ଆମର ବବଲୁ ଗୁରୁଜୀଙ୍କ ଚ୍ୟାନେଲ୍ ଟିକେ ଯେଉଁମାନେ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଲାଗିଲା ଟିକେ ଲାଇକ୍ କରନ୍ତୁ।
ଇନଷ୍ଟାଗ୍ରାମ। ଇନଷ୍ଟାକୁ ଟିକେ ଫଲୋ କରିଦେବେ।
ଆଉ ତାଙ୍କର ଇନଷ୍ଟା ଆଇଡି ମଧ୍ୟ ଅଛି। ଆଉ ଇନଷ୍ଟା ଆଇଡି କ'ଣ ଗୁରୁଜୀ?
ବବଲୁ ଅଫିସିଆଲ।
ହଁ, ଇନଷ୍ଟା ଆଇଡି ମଧ୍ୟ ବବଲୁ ଅଫିସିଆଲ। ଆଉ ନିଶ୍ଚୟ ଫଲୋ କରନ୍ତୁ ଗୁରୁଜୀଙ୍କ ଚ୍ୟାନେଲକୁ। ହଉ, ଠିକ୍ ଅଛି।
ଆମେ ବିନୋଦ ଗୁରୁଜୀ ଆମର।
ରହିଲୁ, ଜୟ ଶ୍ରୀରାମ, ଭାରତ ମାତା କି
ଜୟ।
ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ବବୁଲ ଭାଇଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଶେଷରେ ଆଉ କ'ଣ କହିବି, ଏମିତି ଆପଣମାନେ ଚ୍ୟାନେଲକୁ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ସେ ମାଆଙ୍କ ଦୟାରୁ ଗୋଟେ ଖାଲି ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ଖାଲି ଶ୍ଲୋକଟେ କହିବି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ।
ସାଇରି ଗୋଟେ କହିଦିଅନ୍ତୁ, ଭାଉଜ ଯୋଉ ଅଛନ୍ତି ତାଙ୍କ ପାଇଁ ଟିକେ।
ଫୁଲ ତ ଫୁଲ, ଅନେକ ଫୁଲ, ଧଳା ହଳଦୀ ରଙ୍ଗ ନୀଳ, ଫୁଲ ଭିତରେ ଗୋଲାପ ଫୁଲ ସଭିଙ୍କୁ ଲାଗେ ଭଲ। ସତେ ସେ ଅବା ଷୋଡ଼ଶୀ ଝିଅ, ତନୁ ପାତଳି ନରମ ଦେହ, ଛୁଇଁଲେ ତାକୁ ଲାଗେ ଯିବ ମଖମଲି ତା ଦେହ। ସୁନ୍ଦର ଝିଅ ସୁନ୍ଦର ଫୁଲ, ସଭିଙ୍କୁ ଦେଖିଲେ ଲାଗେ ଭଲ। ଫୁଲ ବଗିଚାରେ ଫୁଲଟି ଭଲ, ଶାଢ଼ୀ ଅଡ଼ଣାରେ ଝିଅଟି ଭଲ।
ବାह ବାह ବାହ ବାହ ବାହ!
ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ବଢ଼ିଆ।
ଧନ୍ୟବାଦ।
କହିଲେ।
ଆମର ବବଲୁ ଗୁରୁଜୀ ବହୁତ ବଢ଼ିଆ ସୁନ୍ଦର କବିତା କହିଛନ୍ତି। ଆଉ ଆଶା କରୁଛି ଆମ ସମସ୍ତଙ୍କୁ ଭଲ ଲାଗିବ।
ଆମର ସହିତ ଆମର ଆମକୁ ଇନଭାଇଟ୍ କରିଥିଲେ ତାଙ୍କ ଟିମ୍ ତରଫରୁ, ବହୁତ ବହୁତ ଧନ୍ୟବାଦ ଏମାନଙ୍କୁ। ତ ଟିକେ କ'ଣ କହିବେ, ଆମମାନେ ଆସିଥିଲୁ, କେମିତି ଲାଗିଲା ପ୍ରୋଗ୍ରାମଟା ଆମର?
ଭଲ ଲାଗିଲା ତ ଭାଇ?
ତମ ନାଁ ଟିକେ କହିଦିଅ।
ଜିତ ମଣ୍ଡଳ ମୋ ନାଁ।
ଜିତ ମଣ୍ଡଳ ଭାଇ।
ଆୟୁଷ ପ୍ରସାଦ, କୃଷ୍ଣ ଭଟ୍ଟାଚାର୍ଯ୍ୟ।
କୃଷ୍ଣ ଭଟ୍ଟାଚାର୍ଯ୍ୟ।
ଜୟ ମା କାଳୀ ପୂଜା କମିଟି।
ଟିକେ ଦୁଇ ଲାଇନ୍ କହିଦିଅ, ଦୁଇ ଲାଇନ୍ କହିଦିଅ, ଆମ ବିଦ୍ୟାଳୟକୁ ଡାକି କେମିତି ଲାଗିଲା?
ସବୁ କାଲି ଡ୍ୟାନ୍ସ ହେଲା, ସବୁ ପଲାଇଲେ, ଆଜି ଡ୍ୟାନ୍ସରେ ସବୁ ଥିଲେ।
ହଁ, ସେମିତି କି? ବାह, ଗ୍ରେଟ୍ ଲାଗେ।
ନେକ୍ସଟ ବାରି ଆସିବ।
ସବୁ କହୁଥିଲେ।
ହଉ।
ବଢ଼ିଆ ହେଲା ଡ୍ୟାନ୍ସ, ନେକ୍ସଟ ଟାଇମ୍ ଆରେ ଆଇବେ।
ସମସ୍ତେ କହୁଥିଲେ, ଆମେ ଆଉ ଆପଣଙ୍କର କମିଟି ପିଲାମାନଙ୍କ ସାଙ୍ଗରେ ମିଶି ପାରିଲୁ ନାହିଁ।
ବଢ଼ିଆ ନାଚ।
ଦୁଇ ଜଣଙ୍କୁ ମିଶିଲୁ, ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ ଗୋଟେ ସୁଯୋଗ ଦେବେ ହେଲା ଆମକୁ। ହଁ, ଯିବା। ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ।
ମାରି ଦେଉଛି ସମସ୍ତଙ୍କର।
ସମସ୍ତଙ୍କର ମାରିଦିଅ। ତ ଆମର ମନୋଜ ଗୁରୁଜୀ ଦେଖିପାରୁଥିବେ, ବହୁତ ଦିନ ପରେ ଆମେ ମିଶିଲୁ, ଦୀର୍ଘ 4-5 ମାସ ପରେ। ଆମେ ଯିବୁ ଯିବୁ ବୋଲି ମୁଁ ଯାଇପାରୁନଥିଲି ଗୁରୁଜୀଙ୍କ ପାଖକୁ।
ନମସ୍କାର ଦର୍ଶକ ବନ୍ଧୁ। ବବଲୁ ଗୁରୁଜୀ କହିଲେ ଯେ ଯିବୁ ଯିବୁ କହିକି ଯାଇପାରିନଥିଲି। ସେ ଆସିଥିଲେ କିନ୍ତୁ ମୁଁ ନଥିଲି, ସେଇଥିପାଇଁ ଆମର ଦେଖା ହେଇନଥିଲା। ତ କିଛି କାମରେ ବ୍ୟସ୍ତତା ଯୋଗୁଁ ମୁଁ କିଛି ଦିନ ପାଇଁ ଷ୍ଟାଫ୍ମାନଙ୍କଠୁ ପାରିବାରିକ ସମସ୍ୟାକୁ ନେଇ ଦୂରେଇ ଅଛି। କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଏଇ ମନୋଜ କୁମାର ବାଘର ସବୁବେଳେ ସପୋର୍ଟ ରହିବ ଏଇ ବାଲ ବିଦ୍ୟାଳୟ ଚ୍ୟାନେଲକୁ, ବବଲୁ ଅଫିସିଆଲ ଚ୍ୟାନେଲକୁ, ଆମ ମୁନମୁନ ବେଟି ଚ୍ୟାନେଲକୁ ଆଉ ସ୍ମାଇଲ୍ ଡ୍ୟାନ୍ସ କ୍ରୁ ଚ୍ୟାନେଲକୁ ମଧ୍ୟ ଏବଂ ନିରଞ୍ଜନ ଅଫିସିଆଲ ଚ୍ୟାନେଲକୁ ମଧ୍ୟ। ତ ବହୁତ ଖୁସି ଲାଗୁଛି, ଆମେ ଆଜି ଆସିଥିଲୁ ସୁନାବେଡ଼ା ଗାଁରେ, ଏକ୍ସଲେଣ୍ଟ ଭାବରେ ପ୍ରୋଗ୍ରାମ୍ କଲୁ। ମା କାଳୀଙ୍କ ଆଶୀର୍ବାଦରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ହସି ହସିକି କାର୍ଯ୍ୟ ହେଇଛି। ତ ଆମ ଚ୍ୟାନେଲରେ ସବୁବେଳେ ଆସନ୍ତୁ, ଏଇଭଳିଆ ଭିଡ଼ିଓ ସବୁ ଦେଖନ୍ତୁ ଆଉ ଭରପୁର ମାତ୍ରାରେ ନିଜ ଭଲ ପାଇବା ଦେଇକି ଆମ ସମସ୍ତଙ୍କୁ ଖୁସି କରନ୍ତୁ। Love you all.
ତ ଗାଏସ୍, ଆମର ଗୁରୁଜୀଙ୍କର ଚ୍ୟାନେଲ୍ ଆଗରୁ ବି ମୁଁ ପ୍ରମୋଟ୍ କରିଥିଲି, ଏଥର ବି ଆଉ ଥରେ କହିଦେଉଛି, ରିଧିମା ମ୍ୟୁଜିକ୍ ଷ୍ଟୁଡ଼ିଓ ଭୁଲିବେ ନାହିଁ, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ରିଧିମା ମ୍ୟୁଜିକ୍ ନିଶ୍ଚୟ, ନିଶ୍ଚୟ।
ଆଉ ଯଦି ସୁଯୋଗ ପାଇଛନ୍ତି, ଆପଣଙ୍କ ଟିକେ ବି କଣ୍ଠ ଯଦି ଭଲ ଅଛି, ଅଧିକ ଭଲ କରିଦେବେ। ଗୁରୁଜୀ ପାଖରେ ଆସନ୍ତୁ ଆଉ ଗୀତ ପଦେ ଗାଆନ୍ତୁ ନିଜର ଭଏସ୍ରେ।
ନିଶ୍ଚୟ, ନିଶ୍ଚୟ।
ଗୁରୁଜୀ, ଚାର୍ଜ ଟିକେ କମେଇ ଦେବେ। ହଁ, ବବଲୁ ଅଫିସିଆଲ ଯଦି ଯିଏ କହିକି ଆସିବ, ଚାର୍ଜ ଟିକେ କମେଇ ଦେବେ। ଏ ମୋର ଗୋଟେ ପଳେଇବେ ନା ଝରିଗାଁ ସ୍କୁଲ ଯିବା ତ? ଓକେ, ହଁ, ମୁଁ
ହଁ ଗୁରୁଜୀ, ଆଜି ରାତିରେ ପୁରା ଫୁଲ୍ ଏନ୍ଜୟ।
ଆମର ତ ଦେଖିଥିଲେ ନା ରାତିରେ ଆମେ ରହିଲା, ଆଜି ଶୋଇବା ନାଇଁ ନି ନାଇଁ କି ଗୁରୁଜୀ? ଖୋଲା ଗୁରୁଜୀ, ଆଜି ଶୋଇବା ନାହିଁ। ତ ଏଠି ଆମର ବିଷ୍ଣୁ ଗୁରୁଜୀ ସମସ୍ତଙ୍କ ଚ୍ୟାନେଲ ସବସ୍କ୍ରାଇବ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ହଁ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଗୁରୁଜୀଙ୍କୁ। ଯିବା ଗୁରୁଜୀ, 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 ଗୋଟେ ଲାଇନ୍। ଆଉ କେମିତି ଲାଗିଲା ଏ ଜାଗାକୁ ଆସିକି?
ବହୁତ ବଢ଼ିଆ ମାହୋଲ ଥିଲା। ଦେଖନ୍ତୁ, ବଢ଼ିଆ ଷ୍ଟେଜ୍, କେତେ ସୁନ୍ଦର ଷ୍ଟେଜ୍ ଦେଖନ୍ତୁ।
ଏ ଷ୍ଟେଜରେ ଆମ ପିଲାମାନେ ଡ୍ୟାନ୍ସ କରୁଥିଲେ।
ଷ୍ଟେଜ୍ ଥିଲା, ବହୁତ ମାହୋଲ ଥିଲା, ମାନେ ଛୋଟିଆ ଗାଁ ଥିଲା, ମୀନା ବଜାର ଥିଲା ଏଠି। ଦେଖନ୍ତୁ, ପିଲାମାନେ ବହୁତ ଏନ୍ଜୟ କଲେ ଏବଂ ଗୁରୁମାମାନେ ମଧ୍ୟ ବହୁତ ଖୁସି ହେଲେ। ଆଉ ଯେଉଁ ଅଡ଼ିଏନ୍ସ ଆସିଥିଲେ, ପୁରା ଫୁଲ୍ ସପୋର୍ଟ ଥିଲା, ହେଲା, ପୁରା କର୍ପୋରେଟ୍ ଧୁଆଧୁମ କରିଦେଲେ।
ଏଥର ଅଟକା ଯାଇଛି ଗୁରୁଜୀ।
ଦେଖିବା ନେବା।
ହଉ, ଧନ୍ୟବାଦ ଗୁରୁଜୀ।
ବହୁତ ବହୁତ ବହୁତ।
ତାପରେ ଆମର ସାର୍ ଜଣେ ଆସୁଛନ୍ତି, ସାର୍କୁ ଟିକେ ରିଭ୍ୟୁ ନେବା, କେମିତି ଲାଗିଲା? ଏତେ ନାଇଟ୍ ପର୍ଯ୍ୟନ୍ତ ରହିଲେ ସାର୍ ନ ଖାଇକି, କେମିତି ଲାଗିଲା ସାର୍?
ନାଇଁ, ଭଲ ଲାଗିଲା। ଏଇଠି ଆସିଲା ପରେ ପିଲାମାନେ ଡ୍ୟାନ୍ସ ଭଲ କରିଛନ୍ତି।
ଏଥର ଜବରଦସ୍ତ ହେଇଛି ନା? ହଁ, ଆଗଠୁ ବେଟର ହେଇଛି। ହେଲେ ଖାଇଲେ ନାହିଁ? ଖାଇଥିଲେ ଗୋଟେ ଭଲ ଲାଗିଥାନ୍ତା। ଭାଇନା ଅଛ କି ନା ଗଲଣି? ଲାଇଟ୍ ଟିକେ ଲଗୁନ। ହଁ, ଭାଇନା, ବାହାରବା କି? ମତେ ଟିକେ ଜାଗା ଦିଅ। ଜାଗା ଟିକେ ଦିଅ।
ଜାଗା ତ ସମସ୍ତେ ପେକି ଯାଇଛନ୍ତି।
ଆପଣ ଏଠି ଆସୁଥିଲେ?
ହଁ। ଆଉ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ ତ ଏଇ ଜାଗାକୁ ଆଉ ଗୋଟେ ଦିନ ବି ଆସିଥିଲି ଏଠି।
ଏଠି ଆଜ୍ଞା?
ହଁ।
ହଁ, ହଉ।
ଏଠି ଆସିଥିଲି, ଭଲ ଲାଗିଲା। ପ୍ରୋଗ୍ରାମ ବି ମସ୍ତ ହେଲା, ଖାଇବା ପିଇବା ବି ସବୁ ଭଲ ଭାବରେ ଠିକ୍ ଠାକରେ ହେଇଛି। ଆଉ ତ ସରିଲା, ଆମର ଟାଇମ୍ ବି ବେଶୀ ହବାର ହେଇଗଲାଣି, 12ଟା ଖଣ୍ଡେ ହେଇଗଲାଣି। ଯାଉ ଯାଉ ମିନିମମ୍ 3ଟା ହେଇଯିବ। ହଁ, କିଛି କରବାନି।
ହଉ, ଧନ୍ୟବାଦ, ଧନ୍ୟବାଦ। ସମସ୍ତଙ୍କର ରିଭ୍ୟୁ ଟିକେ ନେବା। ତାପରେ ଏଠି ଅଛନ୍ତି ଆମର ଡାଡି, ଆସିଛନ୍ତି ରାତିରେ ନାଇଟ୍ ଡ୍ୟୁଟିରେ। କେମିତି ଲାଗିଲା ପ୍ରୋଗ୍ରାମଟା?
ଭଲ ଲାଗିଛି।
ବହୁତ ଭଲ ଲାଗିଲା। ଖାଇଲେ କି ନାହିଁ ମଉସା?
ହଁ, ଖାଇଲି।
ଖାଇଲେ ତ?
ଆଜ୍ଞା।
ହଉ, ହଁ, ଆସ। ହଁ, ମା, କେମିତି ଲାଗିଲା ପ୍ରୋଗ୍ରାମଟା ଏଠି ଆସିକି? ସମସ୍ତଙ୍କୁ ଭଲ ଲାଗିଲା? ସମସ୍ତଙ୍କୁ ପଚାରି ଦଉଛି, କେମିତି ଲାଗିଲା? ବହୁତ ଭଲ ଲାଗିଲା, ଧନ୍ୟବାଦ। ତ ଆମେ ଏଇଠି ବ୍ଲଗ୍ ଭିଡ଼ିଓ, ମୁଁ ଏମିତି ସବୁବେଳେ ପଡ଼ିଥାଉଛି ଆଜି। ଆଉ ଏଇଠି ଆମେ ଶେଷ କରିବା। ହଁ, ତ ଆମେ ଏଇଠି ଶେଷ କରିବା। ଟାଟା, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।
ବାବୁ, ଏଠି ବସ,
ପ୍ରୋଗ୍ରାମ ସରିକି ଆମେ ଫେରୁଥାଉ ଆଉ ମୁଁ ପିଲାମାନଙ୍କର ଗାଡ଼ିରେ ହିଁ ବସିଥାଏ। ତ ପିଲାମାନଙ୍କୁ ସମସ୍ତଙ୍କୁ ମୁଁ କହିଥିଲି କି ଶୁଅ। ଆଉ ଏଠି କେମିତି ଭାବରେ ପିଲାମାନେ ହାଲିଆ ହେଇକି ଶୋଇଛନ୍ତି ଦେଖିପାରୁଥିବେ।